ପରୀକୁ ନ୍ୟାୟ ପ୍ରଦାନର ଅଭିଯାନ। ଆଜି ନୟାଗଡ଼ ଯଦୁପୁର ଯାଉଛନ୍ତି ବିଜେପି କଂଗ୍ରେସର ପ୍ରତିନିଧି ଦଳ। ପରୀର ବାପା ମାଙ୍କୁ ଭେଟିବେ ଦୁଇଟି ଯାକ ଟିମ୍। ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଅଟଳ ବିଜେପି। ପୁରୀ ପୋଲିସ ହେଫାଜତରେ କେ ରମେଶଙ୍କ ମୃତ୍ୟୁ ଅଭିଯୋଗ ମାମଲା। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ହୋଇଥିଲା ମୃତ୍ୟୁ। ମସ୍ତିଷ୍କରେ ଜମାଟ ବାନ୍ଧିଥିଲା ରକ୍ତ। ରମେଶଙ୍କ ଦେହରେ ଥିଲା ବହୁତ କ୍ଷତ ଚିହ୍ନ। ଆଜି ସରୁଛି ପାଠକ ବାପା ପୁଅଙ୍କ ରିମାଣ୍ଡ ଅବଧି। ନିଲମ୍ବିତ ଆଇଏଫ୍ଏସ୍ ଅଭୟକାନ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ନେଇପାରେ ଭିଜିଲାନ୍ସ। ସେପଟେ ଠକେଇ ଅଭିଯୋଗ ନେଇ ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀଙ୍କୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଅନଲାଇନ ଠକେଇ ଅଭିଯୋଗରେ ଯାଜପୁର ବରି ଅଞ୍ଚଳର ଜଣେ ଯୁବକଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ଭଦ୍ରକ ଶ୍ୱଶୁର ଘରକୁ ଆସିଥିବା ବେଳେ ଉଠାଇ ନେଲା ପୋଲିସ। ଅଭିଯୁକ୍ତ 1 କୋଟି ଟଙ୍କାରୁ ଅଧିକ ଠକେଇ କରିଥିବା ଅଭିଯୋଗ। ଢେଙ୍କାନାଳରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ଧାନ ବିଲରୁ ଫେରୁଥିବା ବେଳେ ପଡ଼ିଥିଲେ ଦନ୍ତା ହାବୁଡ଼ରେ। ସେପଟେ ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ଆତଙ୍କ। 18 ଦିନ ହେଲା ଉପଦ୍ରବ ଚଲାଇଛନ୍ତି ହାତୀପଲ। ବ୍ୟାପକ ଫସଲ ନଷ୍ଟ ଯୋଗୁଁ ଚାଷୀଙ୍କ କ୍ଷୋଭ। କେନ୍ଦ୍ର ସରକାର ଓ ଆନ୍ଦୋଳନରତ ଚାଷୀଙ୍କ ମଧ୍ୟରେ ଆଜି ପଞ୍ଚମ ଆଲୋଚନା। ସେପଟେ ଆଭିମୁଖ୍ୟ କଡ଼ା କଲେ କୃଷକ ସଂଗଠନ। 8 ତାରିଖରେ ଭାରତ ବନ୍ଦ ଡାକରା। ସବୁ ଟୋଲ ଗେଟ୍ ଦଖଲ କରିବାକୁ ନିଷ୍ପତ୍ତି। ଏବଂ ଚନ୍ଦ୍ରଭାଗା ସ୍ୱର୍ଣ୍ଣାଭ ବେଳାଭୂମିରେ ଚାଲିଥିବା କୋଣାର୍କ ମହୋତ୍ସବର ଓ ବାଲୁକା କଳା ଉତ୍ସବର ଆଜି ଅନ୍ତିମ ଦିନ। ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା 70 ଜଣ ଶିଳ୍ପୀଙ୍କ ହାତରେ ତିଆରି ବାଲୁକା କଳା ଦେଖି ବିମୁଗ୍ଧ ଦର୍ଶକ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।